ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ, କାହିଁକିନା ଆଜିର ଭିଡ଼ିଓରେ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଯେମିତି ଜଗତରେ ପାଇବୁନି ଏମିତି ଠାକୁରଟିଏ ପାର୍ଟ 2ରେ ଆପଣମାନଙ୍କୁ କହିଥିଲି କି ଗୀତ ମଝିରେ କେମିତି ଫିଲ୍ ମ୍ୟୁଜିକ୍ ଦିଆଯାଏ, ତା ସେଇଟା କଭର୍ ହେଇନଥିଲା ଆମର ସେଇ ଭିଡ଼ିଓରେ, ତାମାନେ ସେଇ ଗୀତର। ତେଣୁ ସେଇ ଜଗତରେ ପାଇବୁନି ଠାକୁରଟିଏର ଫିଲ୍ ମ୍ୟୁଜିକ୍ ମଧ୍ୟ ସେ ତାମାନେ ଇମ୍ପୋର୍ଟାଣ୍ଟ ଅଛି ସେଥିରେ, କାହିଁକିନା ସେଇଥିରୁ ପ୍ରକୃତର ଭାବ ଆସୁଛି। ତେଣୁ ଆମେ ଆଜି ଯେଉଁ ସେଇ ଗୀତ ମାଧ୍ୟମରେ ଅନ୍ୟ ଗୀତରେ ବି କେମିତି ଫିଲ୍ ମ୍ୟୁଜିକ୍ ଦିଆଯାଏ ସେ ବିଷୟରେ ବି କଥା ହେଇଯିବା। ତେଣୁ ଚାଲନ୍ତୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଏବଂ କିଛି ଭାଇଙ୍କର କମେଣ୍ଟ ଆସିଛି କି ଅନଲାଇନ୍ କ୍ଲାସ୍ କରିବା ପାଇଁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଅନଲାଇନ୍ କ୍ଲାସ୍ କରିବାକୁ, ତାହେଲେ ଆମର ମାର୍ଚ୍ଚ ଶେଷ ସୁଦ୍ଧା, 31 ମାର୍ଚ୍ଚ 30 ତାରିଖ ସୁଦ୍ଧା, ତାମାନେ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୋର ଯେଉଁ ନମ୍ବର ଅଛି, ମୋବାଇଲ ନମ୍ବର ଆପଣମାନଙ୍କୁ ଦେଇଛି ଭିଡ଼ିଓ ମାଧ୍ୟମରେ, ସେଇ ମୋବାଇଲ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। ଯଦି ଗ୍ରୁପ୍ ବନିଗଲେ ତାହେଲେ ଆମେ ଅନଲାଇନ୍ କ୍ଲାସ୍ର ମଧ୍ୟ ପ୍ରବନ୍ଧ କରିବୁ ଆପଣମାନଙ୍କ ପାଇଁ। ତେଣୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ପ୍ଲିଜ୍ ଯଦି କ୍ଲାସ୍ ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ କ୍ଲାସ୍ରେ ଆପଣମାନଙ୍କୁ କହିଦେଉଛି କି ଆମର ଏଇ କ୍ଲାସ୍ରେ କିବୋର୍ଡ଼ର ତାମାନେ ବେସିକ୍ ଜିନିଷ ଯେତିକି ଆମର କିଛି ତାମାନେ ପିଲା ଅଛନ୍ତି ଆଉ ଭାଇମାନେ ଅଛନ୍ତି ଯେଉଁମାନେ ସେତିକି ସକ୍ଷମ ନୁହନ୍ତି ପେ କରିବା ପାଇଁ। ତେଣୁ ଯେଉଁ କୋଚିଂ ସେଣ୍ଟର ୟା ମ୍ୟୁଜିକ୍ ସ୍କୁଲ ଗୁଡ଼ିକ ଯେତିକି ପଇସା ନେଉଛନ୍ତି, ତେଣୁ ଆମେ ତାଠୁ ମିନିମମ୍ ଯେତିକି ପଇସା ସେତିକି ଆମେ ନେବୁ, ତାମାନେ ଆପଣମାନଙ୍କଠୁ ଅଧିକ ଚାର୍ଜ କରିବୁନି। ଏବଂ କମ୍ ସେ କମ୍ କ୍ଲାସ୍ କରିବା ଏବଂ ଆଉଟପୁଟ୍ ଅଧିକ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ, ଯେମିତି ଆପଣମାନଙ୍କର ବେସିକ୍ କ୍ଲିୟର୍ ହେଇଯିବ 10ରୁ 15ଟା କ୍ଲାସ୍ ଭିତରେ, ଯେମିତି ଆପଣମାନେ ଫ୍ରିଡ଼ମଲି କିଛି ବି ଗୀତ ବଜାଇ ପାରିବେ, ଏଇ ଟାଇପ୍ର ଆମେ କ୍ଲାସ୍ ରଖିବୁ ଏଥିରେ। ତ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ମାର୍ଚ୍ଚ 30 ତାରିଖ ସୁଦ୍ଧା ଆପଣମାନେ ଆପଣ ମୋତେ ହ୍ୱାଟ୍ସଆପ୍ର ମାଧ୍ୟମରେ ଜଣାନ୍ତୁ। ଯଦି ଗ୍ରୁପ୍ ବନିଗଲେ ତାହେଲେ ଆମେ କ୍ଲାସ୍ କରିବୁ, କାହିଁକି ସିଙ୍ଗେଲ ଜଣେ ଦୁଇ ଜଣ ପିଲା ମଧ୍ୟ ଶିଖେଇବା ସମ୍ଭବପର ନୁହେଁ ଅନଲାଇନ୍ରେ। ତେଣୁ ଯଦି ଗ୍ରୁପ୍ ବନିଗଲେ ତାହେଲେ ସେଇ ହିସାବରେ ଆମେ ପ୍ଲାନ୍ କରିବା ଶିଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର ଯେଉଁ ଜଗତରେ ପାଇବୁନି ଠାକୁରଟିଏର ଆପଣମାନେ ଶୁଣିଥିବେ ଗୀତଟି, ଦୁଇଟା ଭିଡ଼ିଓ ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ, ପାର୍ଟ 1 ପାର୍ଟ 2। ପାର୍ଟ 1ରେ ଆମର କଭର୍ ହେଇଛି ଯେମିତିକି ପୁରା ଗୀତର ନୋଟେସନ୍, ଏବଂ ପାର୍ଟ 2ରେ କଭର୍ ହେଇଛି କେବଳ ଆମର ମୁଖଡ଼ା ପୂର୍ବରୁ ଯେଉଁ ଏଣ୍ଟ୍ରି ମ୍ୟୁଜିକ୍ ପାର୍ଟ ଏବଂ ଅନ୍ତରା ମଝିରେ ଯେଉଁ ଷ୍ଟ୍ରିଙ୍ଗସ୍ ପାର୍ଟ, ସେ ସେମ୍ ପାର୍ଟ ଅଛି, ସେ ପାର୍ଟ ମଧ୍ୟ କଭର୍ ହେଇଯାଇଛି। ତ ଆମର ବାକି ଥିଲା ସେଥିରେ କି ଯେଉଁ ଫିଲ୍ ମ୍ୟୁଜିକ୍ ଗୁଡ଼ିକ ସେଗୁଡ଼ା ଦେବା ବାକି ଥିଲା। ତେଣୁ ଫିଲ୍ ମ୍ୟୁଜିକ୍ ଗୁଡ଼ିକ କେମିତି ଦିଆଯିବ, କ'ଣ କରାଯିବ ସେ ବିଷୟରେ ଦେଖିବା। ତ ଆମର ଇଏ ଥିଲା ଆମର କର୍ଡ଼ ଏବଂ ଷ୍ଟାର୍ଟ ହେଇଥିଲା ଆମର ଯେମିତି ଆପଣ ଜାଣିଥିବେ ଆକାଶ ପଡ଼ୁଛି ଖସି। ମୋର ଗଳା ପୁରା ବସିଯାଇଛି, ମୁଁ ଗାଉନି କିଛି, ଷ୍ଟ୍ରିଙ୍ଗସଟା ବଜାଉଛି ଦେଖନ୍ତୁ ଆପଣ। ଇଏ ଆକାଶ ପଡ଼ୁଛି ଖସି। ତାପରେ ଦେଖିବେ ଆକାଶ ପଡ଼ୁଛି ଖସି ପରେ ଗୋଟେ ଫିଲ୍ ପାର୍ଟ ବାଜିଛି ସାନାଇର। ତ ସେଇଟା କେମିତି ଆପଣମାନେ ଦେଖନ୍ତୁ। ମୁଁ ମତଲବ ଯେଉଁ ଗୀତର ନୋଟେସନ୍ ଆପଣମାନେ ଯଦି ମତଲବ ଜାଣିନାହାନ୍ତି ତାହେଲେ ଗୀତର ନୋଟେସନ୍ କ୍ଲିୟର କରନ୍ତୁ ପ୍ରଥମ ଭିଡ଼ିଓ ମାଧ୍ୟମରେ, ତାପରେ ଏଇ ଭିଡ଼ିଓକୁ ଦେଖନ୍ତୁ। ନହେଲେ ଯଦି ଆପଣମାନେ ଜାଣିଛନ୍ତି ଖାଲି ଫିଲ୍ ମ୍ୟୁଜିକ୍ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି ଏଇ ସ୍କେଲରେ, ତାହେଲେ ଦେଖନ୍ତୁ, ସେମିତି ସେଥିରେ କିଛି ନାହିଁ। କିନ୍ତୁ ଯଦି ଜାଣିବା ତାମାନେ ଗୀତର ନୋଟେସନ୍ ଜାଣିନାହାନ୍ତି କେମିତି ବଜାଯିବ, ତାହେଲେ ପ୍ଲିଜ୍ ଆପଣମାନେ ସେ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ତ କେମିତି ଦେଖନ୍ତୁ, ଚାଲନ୍ତୁ। ଇଏ ହେଉଛି ସାନାଇ ପାର୍ଟ ଫାଷ୍ଟ। ଏଇ ଟାଇପ୍ର ବାଜିଛି। ତ କେମିତି ଫାଷ୍ଟ କ୍ଲିୟର ହେଲା ପରେ ସିମ୍ପଲ୍, କିଛି ନାହିଁ। ଏଇ ଟାଇପ୍ର ଆପଣମାନେ ଆପଣଙ୍କ ହିସାବରେ ବଜେଇବେ ସେଟାକୁ। ନୋଟ୍ ଏଇ ଏତିକି ନୋଟ୍ରେ ପୁରା ମାନେ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ କଥା ପୂର୍ବ ଭିଡ଼ିଓରେ ବି କହିଥିଲି କି ଗୋଟେ ମ୍ୟୁଜିକ୍ ସେନ୍ସ ଥାଏ, ଆପଣ କେତେ ତାମାନେ ଭଲ ଭାବରେ ଗୀତଟିକୁ ଶୁଣିଛନ୍ତି ଏବଂ କେତେ ଉଠେଇ ପାରୁଛନ୍ତି ନିଜ ଭିତରେ।
ତ ସେଇ ହିସାବରେ ମୁଁ ଯେତିକି ଶୁଣିଛି, ମୁଁ ଏତିକି ନୋଟ୍ରେ ଶୁଣିଛି ଆଉ ଯେତିକି ତାମାନେ ବେସିକ୍ ନୋଟ୍ ଯେତିକି ୟୁଜ୍ କରିକି ଆପଣଙ୍କୁ କହୁଛି। ତ ଆପଣମାନେ ଯଦି ଅଧିକ ତାମାନେ ଭଲ ବଜେଇବେ, ଆହୁରି ଭଲ କଥା। ତେଣୁ ସେଥିରେ କିଛି ଦ୍ୱିମତ ନାହିଁ, କିନ୍ତୁ ନୋଟ୍ ଏତିକି ୟୁଜ୍ ହେବ। ଫାଷ୍ଟ ଯେଉଁ ସାନାଇ ପାର୍ଟଟା ବାଜିଛି ଏତିକି, ତ ଏତିକିରେ ଆପଣ ଯଦି ଆଉ କିଛି ଫିଲ୍ ଦେବା ପାଇଁ ଚାହୁଁଛନ୍ତି, କାହିଁକିନା ସେଥିରେ ଯଦି ଅରିଜିନାଲ୍ ସାହାନାଇ ବାଜିବ, ସେ ଫିଲ୍କୁ ଏ କିବୋର୍ଡ଼ରେ ଆସିବ ନାହିଁ। ଯଦି ଆପଣ ଦେଖିବେ ତ ଅରିଜିନାଲ୍ ସାହାନାଇ, ଅରିଜିନାଲ୍ ଆପଣ ସୀତାର ପାର୍ଟକୁ ଆପଣ ଯଦି କଭର୍ କରିବେ କିବୋର୍ଡ଼ରେ, ସେ ଫିଲ୍ ଆସିବ ନାହିଁ। ତଥାପି ଆମେ ଚେଷ୍ଟା କରାଯାଏ କି ସେଇ ଫିଲ୍ ଆଣିବାକୁ। ତ ନୋଟ୍ କିନ୍ତୁ ସେଇ ନୋଟ୍ ଭିତରେ ହିଁ ସବୁ ଚାଲେ। ତ ଚାଲନ୍ତୁ, ଇଏ ପାର୍ଟ କ୍ଲିୟର ହେଲା। ତ ସେକେଣ୍ଡ ପାର୍ଟ କ'ଣ ଥିଲା? ତାର ଫାଟିଯାଏ ମାଟି। ଦେଖନ୍ତୁ, ଦେଖନ୍ତୁ, ଫାଟିଯାଏ ମାଟିର ଲେଣ୍ଡିଂ ନୋଟ୍ କେଉଁଟା ଥିଲା କି ଇ ଥିଲା। ତ ଦେଖ, ଫାଟିଯାଏ ମାଟି, ଦେଖନ୍ତୁ ଆଗେ। ଦେଖନ୍ତୁ, ସେଇଠୁ ସେଇ ଲେଣ୍ଡିଂ ନୋଟ୍ରୁ ହିଁ ଆସିବ, ହେଲା କି? ତାପରେ କ'ଣ ହେଉଛି? ମହୋଦଧି ବାହୁନୁଛି। ଦେଖନ୍ତୁ, ମହୋଦଧି ବାହୁନୁଛି ପରେ ସିମ୍ପଲ୍ ଚାଲିବ। କ୍ଲିୟର? ତାପରେ ମଥା ପିଟି ପିଟି, ସରି ସରି, ଯେଉଁଠୁ ଲ୍ୟାଣ୍ଡ ହେଉଛି ସେ ଲ୍ୟାଣ୍ଡରୁ ଫିଲ୍ମ ମ୍ୟୁଜିକ୍ ଦିଆଯାଏ। ଏଇଟା ହେଉଛି ବେସିକ୍ କନସେପ୍ଟ। ଆଉ କିଛି କିଛି ଧରାଯାଉ ଯେଉଁମାନେ ଭଲ ଭଲ ଆରେଞ୍ଜର, ସେମାନେ ଅଲଗା ଅଲଗା ୟୁଜ୍ କରିକି ତାମାନେ ବହୁତ ଭଲ ଭାବରେ ମତଲବ ଦେଖାନ୍ତି। କିନ୍ତୁ ବେସିକ୍ ହେଉଛି ଫିଲ୍ମ ମ୍ୟୁଜିକ୍ର କି ଯେଉଁଠୁ ଲ୍ୟାଣ୍ଡ ହେବ, ଯେଉଁଠି ଲ୍ୟାଣ୍ଡ ହେବ ସେଇଠୁ ୟା ତ ଉଠିପାରେ, ୟା ତ ଯେଉଁ ଗୀତର ନୋଟେସନ୍ ଯେମିତି ଅଛି ସେଇ ନୋଟେସନ୍ରେ ଯେଉଁଠୁ ଷ୍ଟାର୍ଟ ହେଲା, ଯେଉଁଠୁ ଲ୍ୟାଣ୍ଡ ହେଲା, ସେଇଟା ମତଲବ ସେଇ ପାର୍ଟକୁ ହିଁ କଭର୍ କରିକି, ଯେମିତି କେତେବେଳେ କେତେବେଳେ କ'ଣ ହୁଏ କି, ସରି, ଇଏ ବି ହେଇପାରିବ। ଯେମିତି ଆପଣ ଦେଖିବେ କିଛି କିଛି ନୂଆ ନୂଆ ଗୀତ ମୁଁ ଦେଖୁଥିଲି ୟୁଟ୍ୟୁବରେ, କିଛି ଲୋକ ସିମ୍ପଲ୍ ବଜାଉଛନ୍ତି, ଧରାଯାଉ ଆକାଶ ପଡ଼ୁଛି ଖସି, ତାପରେ ଏମିତି। ସେ ସିମ୍ପଲ୍ ସାନାଇ ପାଟ ବଜାଉଛନ୍ତି, କିନ୍ତୁ ସିମ୍ପଲ୍ ବଜାଉଛନ୍ତି। ସେଥିରେ ତାମାନେ ସେ ଫିଲ୍ ଯେଉଁ ଅରିଜିନାଲ୍ ଗୀତର ଫିଲ୍ ଅଛି ସେ ଫିଲ୍ ଆସୁନି। କିନ୍ତୁ ବେସିକ୍ ହେଉଛି ଏହା କି ଗୀତର ୟା ତ ଗୀତର ସେମ୍ ନୋଟ୍ ଫିଲ୍ ଦିଆଯାଏ, ୟା ତ କିଛି ଅଲଗା ହଟିକି ଯେମିତି ଗୀତର ଅରିଜିନାଲ୍ ପାର୍ଟର ଯେମିତି ଅଛି ତାକୁ ଆମେ କଭର୍ କରିବାକୁ ଚେଷ୍ଟା କରୁ, ସିଏ ହେଉଛି ସ୍ପେଶାଲ୍। ତ ୟା ତ ତାକୁ କଭର୍, ସ୍ପେଶାଲ୍ ପାର୍ଟକୁ କଭର୍ କରିବେ, ୟା ତ ଅରିଜିନାଲ୍ ଯେମିତି ନୋଟେସନ୍ ଅଛି ସେଇ ନୋଟେସନ୍ ହିସାବରେ ଫିଲ୍ ଦେବେ। ସେଥିରେ ବି ତାମାନେ ଆମର କାମ ଚଲାଉ ଯାହାକୁ କୁହାଯାଏ। ତ ଏଇ ହିସାବରେ ଆପଣମାନେ ବଜେଇବେ। ତ ତା ପାଇଁ ଆପଣଙ୍କୁ ଆଗ ପୁରା ଗୀତର ନୋଟେସନ୍ ପୁରା ତା ଦିମାଗରେ ରହିବା ଦରକାର, ଆଉ ସ୍କେଲ୍ କେଉଁ ସ୍କେଲ୍ରେ ପୁରା ଚାଲିଛି, ଅଲ୍ ଓଭର୍ ଗୀତଟି କେଉଁ ସ୍କେଲ୍ରେ ଚାଲିଛି, ସେ ସ୍କେଲ୍ ବି ଆମ ହାତରେ ପୁରା ବସିଯିବା ଦରକାର। ତାପରେ ଯାଇକି ଆପଣମାନେ ଫିଲ୍ମ ମ୍ୟୁଜିକ୍ ହଉ ୟା ମତଲବ କିଛି ବି କରନ୍ତୁ ଗୀତ ଉପରେ, ସେ ତାପରେ ଯାଇକି ଆସିବ। ତ ଆମର ଫାର୍ଷ୍ଟ ପାର୍ଟ କଭର୍ ନାଇଁ, ଫାର୍ଷ୍ଟ ପାର୍ଟ ମଥା ପିଟି ପିଟିର ବାକି ଥିଲା। ଏ ଲାଷ୍ଟ ପାର୍ଟ କ୍ଲିୟର। ତ ଏହାପରେ ଆମର ବାକି ରହିଲା ମତଲବ ମୁଖଡ଼ା ଷ୍ଟାର୍ଟ ହେବ। ଦେଖନ୍ତୁ, ଏଥିରେ କ'ଣ ହେଇଛି ନା, ସେ ଯେଉଁ ଅରିଜିନାଲ୍ ଗୀତରେ ସାରଙ୍ଗୀ ବାଜିଛି, ସାରଙ୍ଗୀ ମୁଁ ଏଡ଼ିଟ୍ କରିନି। ତ ଏଥିରେ ମୋର ଭାଇଲିନ୍ ମୁଁ ଲଗେଇକି ଆପଣମାନଙ୍କୁ କହୁଛି ନୋଟ୍ ଗୁଡ଼ାକ।
ଆପଣମାନେ ସାରଙ୍ଗୀ ଯଦି ଆପଣଙ୍କର ଅଛି, ଆପଣ ସାରଙ୍ଗୀ ବଜାନ୍ତୁ, ନହେଲେ ନର୍ମାଲ୍ ଯଦି କେହି ହାରମୋନିୟମରେ ଗାଉଛନ୍ତି, ଯଦି ଏମିତି ବଜେଇଦେବେ, ହାରମୋନିୟମରେ ବହୁତ ବଢ଼ିଆ ଲାଗିବ। ସେମିତି କିଛି ନାହିଁ, ତାମାନେ ଆମ ପାଖରେ ଯାହା ଅଛି ଆମେ ସେଇ ହିସାବରେ ବଜେଇବା। ତ କେମିତି? ସରି, ସିମ୍ପଲ୍। ଏଇଟା ନ ଲଗେଇଲେ ବି ଚଳିବ, ସିମ୍ପଲ୍ ଯିବ। ଦେଖନ୍ତୁ, ସିମ୍ପଲ୍। ତାପରେ ହେଉଛି କ'ଣ? ଏଇଟା ହେଉଛି ସେକେଣ୍ଡ ପାର୍ଟରେ ତାର ଭକତ ନେହୁରା ହୁଏ। ତାମାନେ ଯେଉଁ ଭକତ ନେହୁରା ସିଏ ପୁଣି ନର୍ମାଲ ଚାଲିବ ସେଟା, ସେଥିରେ ମଝିରେ ଆଉ କେହି କିଛି ଫିଲ୍ ଗୀତ ଫିଲ୍ ମ୍ୟୁଜିକ୍ ନାହିଁ। ଦେଖନ୍ତୁ, ଇଏ ହେଉଛି ୟା ପରେ ଗୋଟେ ଷ୍ଟ୍ରିଙ୍ଗସ୍ ପାର୍ଟ ବାଜିଛି। ଏଇ ଟାଇପ୍ର। ଦେଖନ୍ତୁ, ଷ୍ଟ୍ରିଙ୍ଗସ୍ ପାର୍ଟ ଆସିକି ଲ୍ୟାଣ୍ଡିଂ ନୋଟଟା ଦେଖନ୍ତୁ ଷ୍ଟ୍ରିଙ୍ଗସ୍ ପାର୍ଟର। ଇଏ ହେଉଛି ତାମାନେ ଲ୍ୟାଣ୍ଡିଂ ନୋଟ୍। କେମିତି ଆଉ ଥରେ ଦେଖନ୍ତୁ ଭଲ ଭାବରେ। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ କାଳେ ବେନି ନେତ୍ର, ସେ ମୋ ଜଗନ୍ନାଥ, ତା ବିନୁ ସାରା ଜଗତ, ସେ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ୟା ପୂର୍ବରୁ କହିଲି ଯେ ଲ୍ୟାଣ୍ଡିଂ ନୋଟ୍ ଯେଉଁଠୁ ଆପଣ ମ୍ୟୁଜିକ୍ ସରିବ ତାପରେ ସେଇଠୁ ଆରମ୍ଭ ହେବ ଗୀତ। ବଟ୍ ଏଠି କ'ଣ ହେଲା ଦେଖନ୍ତୁ, ଏଠି ଲ୍ୟାଣ୍ଡ ହେଲା ଆପଣଙ୍କର ଷ୍ଟ୍ରିଙ୍ଗ, ଇଏ ଲ୍ୟାଣ୍ଡ ହେଉଛି, କିନ୍ତୁ ଷ୍ଟାର୍ଟ ହେଉଛି କେଉଁଠି? ଏଠୁ। ଏଠି ଏଇଥିପାଇଁ ଲ୍ୟାଣ୍ଡ ହେଲା। ଗୀତର ଲ୍ୟାଣ୍ଡ ମତଲବ ସେଇ ଶବ୍ଦର ଲ୍ୟାଣ୍ଡିଂ ମଧ୍ୟ ଏଇଠି ହେଲା। ତ ଗୀତ ହିସାବରେ ଯେଉଁଠି ଯେମିତି ଯାହାର ଇଚ୍ଛା ସେମିତି କରୁଛନ୍ତି, ସେମିତି କିଛି ନାହିଁ। ଗୀତ କେବେ ବି ବନ୍ଧା ହେଇନଥାଏ, ସ୍ୱର ବନ୍ଧା ହେଇଥାଏ, ଆଉ ସ୍ୱର ଭିତରେ ଖେଳ କରାଯାଏ। ତ ସ୍ୱର ଆଉ ସେଇ ରାଗ ମ୍ୟାଚ୍ ହେଲା ପରେ ଆପଣ କିଛି ବି କରନ୍ତୁ କି ସ୍କେଲ୍ ମଝିରେ କିଛି ମତଲବ ଖରାପ ଶୁଣାଯିବନି। ଆଉ ଯଦି ସ୍କେଲ୍ରୁ ଆଉଟ୍ ହେଇଯିବେ ତାହେଲେ ଖରାପ ଲାଗିବ। କେମିତି ଇଏ ଥିଲା, ତ ଏଇଠି ଆସି ଲ୍ୟାଣ୍ଡିଂ ମଧ୍ୟ ଏଇଠି ହେଇଥିଲା। ଦେଖନ୍ତୁ, ଏଇଠି ଲ୍ୟାଣ୍ଡ ହେଇଥିଲା। ତ ଏଇ ଲ୍ୟାଣ୍ଡ ହିସାବରେ ତ ଇଏ ହେଉଛି ମତଲବ ଫିଲ୍ମ ମ୍ୟୁଜିକ୍ ଥିଲା। ତାପରେ ସୂର୍ଯ୍ୟଚନ୍ଦ୍ର ଗ୍ରହ ତାରା। ତାପରେ ହଁ, ଷ୍ଟ୍ରିଙ୍ଗସ୍ ପାର୍ଟଟାକୁ ମୁଁ ପୂର୍ବ ଭିଡ଼ିଓରେ କଭର୍ କରିଥିଲି, ତେଣୁ ଷ୍ଟ୍ରିଙ୍ଗସ୍ ପାର୍ଟଟାକୁ ମୁଁ ଏବେ ବି କହୁଛି କି ସେଥିରେ ଯେଉଁ ଷ୍ଟ୍ରିଙ୍ଗସ୍ ପାର୍ଟ ବାଜିଛି, ମୁଖଡ଼ାରେ ଯେଉଁ ଷ୍ଟ୍ରିଙ୍ଗସ୍ ପାର୍ଟ ବାଜିଛି ସାହାନାଇ ପରେ, ସେଇ ଷ୍ଟ୍ରିଙ୍ଗସ୍ ପାର୍ଟ ଅନ୍ତରାରେ ମଧ୍ୟ ବାଜିଛି। ସେଇ ଷ୍ଟ୍ରିଙ୍ଗସ୍ ପାର୍ଟକୁ ବଜାନ୍ତୁ। ଆଉ ମୁଁ ସେକେଣ୍ଡ ଥର ସେ ଏଇଥିପାଇଁ କହୁନି କି ସେଇ ଭିଡ଼ିଓରେ କଭର୍ ହେଇଛି, ସେଥିପାଇଁ ସେଇ ଭିଡ଼ିଓକୁ ଦେଖନ୍ତୁ, ବୁଝିଯିବେ ପୁରା। ତ ଅନ୍ତରାକୁ ଆସିବା। ତାପରେ ଏହାପରେ କ'ଣ ବାଜୁଛି? ତ ଗୋଟେ ଫ୍ଲୁଟ୍ ମ୍ୟୁଜିକ୍ ବାଜୁଛି। ଫ୍ଲୁଟ୍ ଏଥିରେ ନାହିଁ ଏ ବ୍ୟାଙ୍କରେ, ଆପଣ ଇଏ ଷ୍ଟ୍ରିଙ୍ଗସ୍ ବଜେଇ ଦିଅନ୍ତୁ। ଏଇ ଟାଇପ୍ରେ ବାଜିବ, ଦେଖନ୍ତୁ। ପୁଣି ସେଇ ହିସାବରେ ଆସିଯିବ। ତ ଆଉ ଏଥିରେ ମତଲବ ଏମିତି ସ୍ପେଶାଲ କିଛି ନାହିଁ କି ଗୀତଟିକୁ ଆପଣ ବହୁତ ତାମାନେ କଠିନ ହିସାବରେ ନେବେ। ଗୀତ ତ ଏଥିରେ କଭର୍ ହେଇଗଲା। ଫିଲ୍ମ ମ୍ୟୁଜିକ୍ ବିଷୟରେ ବି ଅଳ୍ପ ବହୁତ ଆପଣମାନଙ୍କୁ କହିଲି କି କେମିତି ଅନ୍ୟ ଗୀତରେ ବାଜିବ। ତ ୟା ପରେ ଆଉ ଗୋଟେ ଗୀତ, ଆଉ ଗୋଟେ ଭିଡ଼ିଓ ଆସିବ ଆଗକୁ କି ଧରାଯାଉ ଆମେ କିଛି ବି ସ୍କେଲରେ ଆପଣଙ୍କୁ ଭିଡ଼ିଓ ଦେଉଛୁ, କିନ୍ତୁ ସେଇ ସ୍କେଲରେ ଆପଣମାନେ ଯଦି ଅନ୍ୟ ସ୍କେଲରେ କିଏ ଗାଉଛି ୟା ନିଜେ ବି ଗାଇବାକୁ ଚେଷ୍ଟା କରନ୍ତି ଟିକେ ଉପର ସ୍କେଲର ୟା ତାଠୁ ତଳ ସ୍କେଲର, ତ ଆପଣମାନେ ବଜେଇ ପାରୁନାହାନ୍ତି। କାହିଁକି ବଜେଇ ପାରୁନାହାନ୍ତି? କାହିଁକିନା ସ୍କେଲ ଜ୍ଞାନର ଟିକେ କମି ରହିଯାଉଛି। ତେଣୁ ସେଇ ପାର୍ଟଟିକୁ ଟିକେ କଭର୍ କରିବାକୁ ଚେଷ୍ଟା କରିବା କି ଗୋଟେ ମତଲବ ନର୍ମାଲ ଗୀତର ଯଦି ସ୍କେଲ୍ ଆମେ ଚେଞ୍ଜ କରିବାକୁ ଚେଷ୍ଟା କରିବା, କେମିତି ଚେଞ୍ଜ ହୁଏ ସ୍କେଲ୍। ତ ସ୍କେଲ୍ ଚେଞ୍ଜ ମତଲବ ଇଏ ନୁହଁ କି କିବୋର୍ଡ଼ ଆମେ ସ୍କେଲ୍ ଚେଞ୍ଜ କରିଦେବା। ସ୍କେଲ୍ ଚେଞ୍ଜ ମତଲବ ସରଗମ ହିଁ ଚେଞ୍ଜ ହେଇଯିବ ଅଲଗା, ମତଲବ ଗୋଟେ ସ୍କେଲ୍ରୁ ଆଉ ଗୋଟେ ସ୍କେଲ୍କୁ ଆସିବ। ସିଏ କେମିତି ହେବ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବୁ। ଏବଂ ସେ ପର୍ଯ୍ୟନ୍ତ thank you, Jay Jagannath.